ଉତ୍କଳୀୟ ସଂସ୍କୃତିର ଅନନ୍ୟ ପରମ୍ପରାର ପର୍ବ ସାବିତ୍ରୀ ବ୍ରତ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ବିବାହିତା ମହିଳାମାନେ ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରିଛନ୍ତି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳିତ ହେଉଥିବା ଏହି ସାବିତ୍ରୀ ବ୍ରତରେ ଓଡ଼ିଶାର ପ୍ରତ୍ୟେକ ବିବାହିତ ନାରୀ ନିଜର ସ୍ୱାମୀଙ୍କର ନିରାମୟ ଜୀବନ ଏବଂ ସୁନ୍ଦର ସ୍ୱାସ୍ଥ୍ୟ କାମନା କରି ପୂଜାର୍ଚ୍ଚନା କରିଥାନ୍ତି। ମହିଳାମାନେ ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ବିଧି ମୁତାବକ ପୂଜାର୍ଚ୍ଚନା ସହିତ ସ୍ୱାମୀ ଏବଂ ପରିବାରର ମଙ୍ଗଳ କାମନା କରିଥାନ୍ତି। ଏହି ଅବସରରେ ବାଲେଶ୍ୱର ସହରର ବିଭିନ୍ନ ଲକ୍ଷ୍ମୀନାରାୟଣ ମନ୍ଦିର ସମେତ ଶୈବପୀଠ ଓ ଶକ୍ତିପୀଠମାନଙ୍କରେ ମହିଳାମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଭୋଗଡଲା ଧରି ମନ୍ଦିରରେ ସଂକଳ୍ପ ଏବଂ ପୁଷ୍ପାଞ୍ଜଳି ପ୍ରଦାନ ସହିତ ମହିଳାମାନେ ବ୍ରତ ଧାରଣ କରିଥିଲେ। ଏଥିରେ ପ୍ରଥମ ଥର ସାବିତ୍ରୀ ବ୍ରତ ପାଳନ କରୁଥିବା ନବବିବାହିତାଙ୍କ ମଧ୍ୟରେ ପ୍ରବଳ ଉନ୍ମାଦନା ଦେଖିବାକୁ ମିଳିଥିଲା।
एक्चुअली हम लोग के यहाँ अपने हस्बैंड्स के लिए लंबी लंबी उम्र के लिए हम लोग कई फास्ट करते हैं। हमारे यहाँ तीज स्पेशल होता है। हम लोग एक्चुअली बिहार के हैं प्रॉपर, बट यहाँ पर हम लोग वट सावित्री पूजा भी करते हैं अपने हस्बैंड्स की लंबी उम्र के लिए, उनके दीर्घायु जीवन के लिए, स्वस्थ जीवन के लिए। इसीलिए हम लोग आए हैं यहाँ पर पूजा करने। यहाँ का वातावरण बहुत अच्छा है, ये मंदिर बहुत अच्छा लगा हम लोगों को। पहली बार आए हैं इस मंदिर में, यहाँ बहुत अच्छा लगा हमें पूजा करके। हम लोग पूरे दिन व्रत रखते हैं, सिर्फ फ्रूट्स खा के रहते हैं। पूजा में इसमें हम लोग जो what वृक्ष के नीचे हम लोग बैठकर पूजा करते हैं, उनकी आराधना करते हैं। उसके बाद हम लोग उसकी फेरी लगाते हैं, 7 फेरी लगाते हैं।
व्रत सुबह उठ के स्नान करके बिल्कुल सब कुछ मैंने नया पहना हुआ है। हाँ, विश्वास है इसको, हमारे मतलब घर में सभी बड़े आस करते आ रहे हैं, इसलिए विश्वास तो है। हाँ, ये पति की लंबी उम्र के लिए ही करते हैं कि उनको मतलब हर चीज़ से वो अच्छे रहें।
ପୌରାଣିକ ଉପାଖ୍ୟାନ ଅନୁଯାୟୀ ସାବିତ୍ରୀଙ୍କ ପତିଭକ୍ତି ସ୍ୱାମୀ ସତ୍ୟବାନଙ୍କୁ ନୂଆ ଜୀବନ ପ୍ରଦାନ କରିଥିଲା। ଏହି ପୌରାଣିକ କଥାବସ୍ତୁ ଉପରେ ଆଧାରିତ ସାବିତ୍ରୀ ବ୍ରତ ପାଳନ ଓଡ଼ିଆ ଘରର ପ୍ରତ୍ୟେକଟି ବିବାହିତ ନାରୀଙ୍କ ମନରେ ବିଶେଷ ଉଦ୍ଦୀପନା ଆଣିଦେଇଥାଏ। ସମସ୍ତ ମହିଳା ଏହି ଦିନଟିକୁ ନିଜ ପରିବାର ପାଇଁ ଏକ ବିଶେଷ ଦିନ ବୋଲି ବିଚାର କରିଥାନ୍ତି। ତେବେ ସ୍ୱାମୀ ଓ ପରିବାରର ମଙ୍ଗଳ କାମନା ସହିତ ମନ୍ଦିରରେ ସ୍ୱାମୀଙ୍କ ପାଇଁ ପୂଜାର୍ଚ୍ଚନା କରିବା ଭଳି ବଡ଼ ଆନନ୍ଦ ଆଉ କିଛି ନାହିଁ ବୋଲି ଓଡ଼ିଆ ଘରର ନାରୀମାନେ ବିଚାର କରିଥାନ୍ତି। ଯଦିଓ ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ ଯୋଗୁଁ ସଂସ୍କୃତିର ପ୍ରଭାବିତ ହେଉଛି, ତଥାପି ଓଡ଼ିଆ ଘରର ବିବାହିତା ମହିଳାଙ୍କ ସାବିତ୍ରୀ ବ୍ରତ ପାଳନ ପ୍ରଭାବିତ ହେଉନଥିବାର ପରିଲକ୍ଷିତ ହୋଇଥାଏ। ପୂର୍ବରୁ କୌଣସି ବ୍ରତ ବା ଉପବାସ କରୁନଥିବା ଝିଅମାନେ ବାହା ହେଲା ପରେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା ସହିତ ଉପବାସରେ ରହି ମନ୍ଦିରରେ ପୂଜାର୍ଚ୍ଚନା କରିବା ସେଠାରେ ଏକ ଭାବାବେଗମୟ ପରିବେଶ ସୃଷ୍ଟି କରିଥିଲା। ତେବେ ମହିଳାମାନେ ଅନ୍ୟ ସମୟରେ ଯେତେ ବି ଆଧୁନିକତାକୁ ଗ୍ରହଣ କରିଥିଲେ ବି ଅତ୍ୟନ୍ତ ପକ୍ଷେ ସାବିତ୍ରୀ ବ୍ରତ ପାଳନ ଅବସରରେ ସମ୍ପୂର୍ଣ୍ଣ ଓଡ଼ିଆ ଘରର ଗୃହିଣୀମାନେ ସମସ୍ତ ପରମ୍ପରାକୁ ଭୁଲି ନଥିବା ଦେଖିବାକୁ ମିଳିଥିଲା। ମହିଳାମାନେ ନିଷ୍ଠାର ସହିତ ପାଳନ କରୁଥିବା ଏହି ବ୍ରତରେ ଆଧୁନିକତାଠାରୁ ପରମ୍ପରାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ପରିଲକ୍ଷିତ ହୋଇଥିଲା।
ସକାଳୁ ଗାଧେଇକି ତାପରେ ସବୁ 9 ପ୍ରକାର ଫଳ ଆଉ ଶାଢ଼ୀ, ଲୁଗା, ଶଙ୍ଖା, ସିନ୍ଦୁର, ଅଳତା, ବ୍ରତ ସବୁ ନେଇକି ଆମେ ମନ୍ଦିର ଆସିଲୁ। ମନ୍ଦିରରେ ଏଠି ଆମେ ସାବିତ୍ରୀଙ୍କର ପୂଜା କରୁ, ଦୁର୍ଗାଙ୍କ ପାଖରେ ବି କରୁ ଆମେ ସେ ପୂଜାଟା। ଆଉ ଲକ୍ଷ୍ମୀନାରାୟଣଙ୍କୁ ଯେହେତୁ ସାବିତ୍ରୀ ପୂଜା କରିକି ତାଙ୍କ ସ୍ୱାମୀଙ୍କୁ ବଞ୍ଚେଇଥିଲେ, ସେଥିପାଇଁ ଆମେ ଏଠି ଲକ୍ଷ୍ମୀନାରାୟଣଙ୍କ ପାଖରେ ପୂଜା ହେଇକି, ରାଧାକୃଷ୍ଣ ବାହାରେ ଆସୁଛନ୍ତି, ସେଠି ପୂଜା ହେଇକି ଆମେ ଘରକୁ ନେଇକି ଯିବୁ। ଦିନ ସାରା ଉପାସ ରହିବ, ଯାହା ଫଳମୂଳ ଖାଇବୁ, ଲୁଗା ପିନ୍ଧିବୁ, ନୂଆ ଲୁଗା ପିନ୍ଧିବୁ, ଶଙ୍ଖା ସିନ୍ଦୁର ନାଇକି ସମସ୍ତଙ୍କୁ ଜୁହାର ହେବୁ, ସ୍ୱାମୀଙ୍କର ମଙ୍ଗଳ କାମନା କରିବୁ, ତାଙ୍କର ଦୀର୍ଘାୟୁ ଆଉ ତାଙ୍କର ସୁଖ ସମୃଦ୍ଧି ପାଇଁ ଏଟା ପାଇଁ ଆମେ କରୁଛୁ। ଯୁଗ ଯାହା ବି ହେଉ, ସାବିତ୍ରୀ ସତ୍ୟବାନ ତାଙ୍କର ଯେଉଁ ସମ୍ପର୍କ, ଯେଉଁ ରିଲେସନସିପ୍, ସେଇଟା ସବୁଦିନ ପାଇଁ ରୁହେ। ଆଉ ସେ କେଉଁ ବି ଯୁଗ କି ନା ହଉ, କାହିଁକି ନା ସ୍ୱାମୀ ସବୁବେଳେ ସ୍ତ୍ରୀ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, ଆଉ ସ୍ତ୍ରୀ ତାର ସବୁ କିଛି ତା ସ୍ୱାମୀକୁ ହିଁ ମାନେ, ସେ କେଉଁ ବି ଯୁଗ କାହିଁକି ନା ହଉ। ସେଥିପାଇଁ ସେତେବେଳେ ଯେପରି ସତ୍ୟବାନ ସାବିତ୍ରୀଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ଥିଲେ, ଏବେ ଆମ ସତ୍ୟବାନ ମାନେ ବି ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ତ ତାଙ୍କ ସୁଖ କାମନା ପାଇଁ, ତାଙ୍କର ସୁଖ ସମୃଦ୍ଧି, ଭଲ ସ୍ୱାସ୍ଥ୍ୟ ଆଉ ତାଙ୍କର ଉଚ୍ଚାନୁତ୍ତର ସମୃଦ୍ଧି ପାଇଁ, ତାଙ୍କର ଦୀର୍ଘାୟୁ ପାଇଁ ଆମେ ଏଇଟା କରୁଛୁ।
ସାବିତ୍ରୀ ବ୍ରତରେ ଓଡ଼ିଶାର ଘରେ ଘରେ ବିବାହିତ ଝିଅମାନଙ୍କ ପାଇଁ ବାପଘରୁ ସାବିତ୍ରୀ ଭାର ଯିବାର ପରମ୍ପରା ଆଜି ମଧ୍ୟ ବଜାୟ ରହିଛି।